ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଏ ଜିନିଷ ଜଣାଇବାରେ ମୋତେ ଭାରି ଖୁସି ଲାଗୁଛି ଯେ 25 ମାର୍ଚ୍ଚ 2021ରୁ ଆମେ ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଜର୍ଣ୍ଣି ଆରମ୍ଭ କରିଥିଲେ। ଆଜିକି ପୁରା ଗୋଟେ ବର୍ଷ ଆମେ କମ୍ପ୍ଲିଟ୍ କରିଛନ୍ତି। ଏ ଗୋଟେ ବର୍ଷ ଭିତରେ ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ସହିତ ଆପଣଙ୍କ ମନପସନ୍ଦର ଭିଡ଼ିଓ ଦେବା ପାଇଁ। ବିଶେଷ କରିକିରି ଆମେ ଏ ଚ୍ୟାନେଲରେ ଡେଲି ପେପର ରେଟ୍, କୁକୁଡ଼ାରେ ହେଉଥିବା ବିମାରୀ, ତା'ର ଟ୍ରିଟମେଣ୍ଟ, ମ୍ୟାନେଜମେଣ୍ଟ ଜନିତ ତ୍ରୁଟି ଆଣ୍ଡ କମ୍ପାନୀରେ ହେଉଥିବା ଡ୍ରପ୍ ଫଲ୍, ଜିସି, ଏସବୁ ଗୁଡ଼ାକୁ ନେଇକରି ଆମେ ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ। ଭିଡ଼ିଓ କଥା ଯଦି କୁହାଯିବ, ଗୋଟେ ବର୍ଷ ଭିତରେ ଆମେ 650ରୁ ଅଧିକ ଭିଡ଼ିଓ ନେଇକରି ଆସୁଛୁ, ଯେଉଁଥିରେ ଆପଣମାନଙ୍କର ସପୋର୍ଟ ବହୁତ ବଢ଼ିଆ ରହିଛି। ଜିରୋ ସବସ୍କ୍ରାଇବରରୁ ଆମେ ଚ୍ୟାନେଲକୁ ଆରମ୍ଭ କରିଥିଲେ। ଆଜି କେଉଁଠି ନା କେଉଁଠି 6370ରୁ ଅଧିକ ସବସ୍କ୍ରାଇବର ଆମ ପାଖରେ ଅଛନ୍ତି। ତା ସହିତ ଆମ ପାଖରେ 48.3% ଏମିତି ବି ଭିଉଅର ଅଛନ୍ତି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ରେଗୁଲାର ଆମ ସହିତ ଯୋଡ଼ି ହେଇକିରି ଅଛନ୍ତି। ଯେ ଆଚିଭମେଣ୍ଟ କେବଳ ଏତିକି କହିଲେ ହେବନି। ୟା ସହିତ ଆଉ ଗୋଟେ ଜିନିଷ ଜଣାଇବାରେ ମୋତେ ଭାରି ଖୁସି ଲାଗୁଛି, ଆମ ପାଖରେ 7 ଲକ୍ଷ ପ୍ଲସ୍ ଭିଉଅର ଆମ ଭିଡ଼ିଓକୁ ଦେଖି ସାରିଛନ୍ତି। ଦେଖୁ ଦେଖୁ କୁଆଡ଼େ ଗୋଟେ ବର୍ଷ ବିତିଗଲା, ଏ ଜିନିଷ ଜଣାପଡ଼ିଲାନି। ଆମ ପରିଶ୍ରମ ଆଉ ଆପଣଙ୍କ ଭଲ ପାଇବା ବହୁତ ସୁନ୍ଦର ରେଜଲ୍ଟ ଦେଇଛି। ୟାର ଯଦି ଆମେ ଟିକେ ବିଶ୍ଳେଷଣ କରିବା, ପ୍ରଥମ ବର୍ଷଟାର ପ୍ରଥମ 6 ମାସ ଆମେ କେବଳ କୁକୁଡ଼ାର ଦର, ଡିଜିଜ୍, ଟ୍ରିଟମେଣ୍ଟ ଏବଂ ଫାର୍ମ ମ୍ୟାନେଜମେଣ୍ଟ ଉପରେ ରଖିଥିଲେ। ଦ୍ୱିତୀୟ ଭାଗଟାକୁ ଆମେ କେଉଁଠି ନା କେଉଁଠି ବିଜନେସ୍ ମଡ଼େଲ, ୟୁନିୟନ୍ ତିଆରି, କେମିତି କମ୍ପାନୀ ଦ୍ୱାରା ଫାର୍ମର ସଫରିଂ ହେଉଛି, କେଉଁଠି କେଉଁଠି ଭୁଲ ରହିଯାଉଛି, କ'ଣ ଏଇଥିରେ ଆଡ଼ଭାନ୍ସ କରିହେବ, କ'ଣ ଏଇଥିରେ ନୂଆ ବିଜନେସ୍ ମଡ଼େଲକୁ ନେଇକରି ଆସିପାରିବ, ଆମେ ଏସବୁ ଉପରେ କଥା ହେଇଛୁ। କିନ୍ତୁ ଏ ଦୁଇ ଭାଗ ଯାକୁ ଯଦି କମ୍ପେୟାର କରିବା, ପ୍ରଥମ ଭାଗରେ ଯେଉଁଥିରେ ଆମେ କେବଳ ଡିଜିଜ୍, ଟ୍ରିଟମେଣ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଉପରେ କଥା ହେଉଥିଲୁ, ସେଇଥିରେ ଆପଣମାନଙ୍କର ଯେଉଁ ହିସାବରେ ଭଲ ପାଇବା ଥିଲା, ଦ୍ୱିତୀୟ ଭାଗରେ ଭଲ ପାଇବା କିଛି ନା କିଛି କମିଛି। କାରଣ ଆମେ ବିଶ୍ଳେଷଣରୁ ଏତିକି ଜିନିଷ ଖୋଜିକି ପାଇଲୁ ଯେ କେଉଁଠି ନା କେଉଁଠି ଆପଣମାନେ ମୋତେ ସେତିକିରେ ଭଲ ପାଇବା ଦେଉଛନ୍ତି ଯେ ଫାର୍ମ ପରିଚାଳନା ଆଉ କୁକୁଡ଼ାର ଜୀବନଶୈଳୀରେ ଘଟୁଥିବା ବିମାରୀ ଆଉ ତାର ଟ୍ରିଟମେଣ୍ଟ ପାଇଁ ବୋଲି ଆପଣ ଭିଡ଼ିଓ ଦେଖିବାକୁ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି। କିନ୍ତୁ ତା ସହିତ ବି ମୁଁ ଆପଣମାନଙ୍କୁ ଜଣାଇ ଦିଏ ଯେ ଆମେ ଦ୍ୱିତୀୟ ପାର୍ଟରେ ଏସବୁ ଟପିକ୍ ଚେଞ୍ଜ କରିବା ପଛରେ ବି ଗୋଟେ ଉଦ୍ଦେଶ୍ୟ, ଗୋଟେ ମୋଟୋ ନେଇକରି ଆମେ ଚାଲିଥିଲୁ। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଆଜିର ଟାଇମ୍ରେ ବହୁତ ଇନବାଲାନ୍ସରେ ଅଛି। ଯଦି ଏ ଟାଇପ୍ରେ ହିଁ ଇଣ୍ଡଷ୍ଟ୍ରି ରହିବ, ଧୀରେ ଧୀରେ ଏ ଇଣ୍ଡଷ୍ଟ୍ରି ବହୁତ ବଡ଼ ଲସ୍ ଦିଗକୁ ଯିବ। ଆଉ ଯଦି ଇଣ୍ଡଷ୍ଟ୍ରି ବଞ୍ଚିବନି, ତାହେଲେ ଆପଣ ଆଉ ମୁଁ ବି ଏ ସିଷ୍ଟମ୍ରେ କିଛି କାମ କରିପାରିବେନି ବା ସିଷ୍ଟମକୁ ପରିବର୍ତ୍ତନ କରିପାରିବେନି। ମୋତେ ଲାଗିଲା ଇଏ ବି ଜରୁରୀ ଥିଲା, ତା ପାଇଁ ବୋଲି ଆମେ ଚେଷ୍ଟା କଲୁ। ଆଉ ବିଗତ 5.5 ମାସର ଚେଷ୍ଟା, ଆପଣମାନଙ୍କ ଭଲ ପାଇବାରେ ଆମେ ଚ୍ୟାନେଲକୁ ଗୋଟେ ବର୍ଷ ପୁରା କମ୍ପ୍ଲିଟ୍ କରିଛନ୍ତି। ହୁଏତ କିଛି ଭିଡ଼ିଓରେ କିଛି ଇନଫର୍ମେସନ୍ ବା ଭିଡ଼ିଓର ସେଡ୍ୟୁଲ୍, ଭିଡ଼ିଓ ଆସିବାର ସମୟରେ ବେଳେବେଳେ ଅସୁବିଧା ହେଇଯାଏ। ସେସବୁ ପାଇଁ ବୋଲି ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକିରି କ୍ଷମା ମାଗୁଛି। ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ଦ୍ୱିତୀୟ ବର୍ଷରେ ଆମେ ପାଦ ଦେଇଛନ୍ତି, ଏ ଦ୍ୱିତୀୟ ବର୍ଷଟାକୁ କିଛି ନୂଆ ଅନ୍ଦାଜରେ କରିବା। ଆମେ କେବଳ ଆଉ କେବଳ ତିନିଟା ଟପିକ୍କୁ ଏଥିରେ କଭର୍ କରିବୁ, ବିଶେଷ କରିକି disease and treatment, farm management ଆଉ ସକ୍ସେସ୍ ବା ଫେଲର ଫାର୍ମରମାନଙ୍କର ଇଣ୍ଟରଭ୍ୟୁ ହିଁ ଆମେ ଚ୍ୟାନେଲ୍ ମାଧ୍ୟମରେ ନେବା। ବାକି ରିଲେଟେଡ଼୍ ଏଇ ଯେଉଁ କି ୟୁନିୟନ୍ ଆଣ୍ଡ କମ୍ପାନୀ ରିଲେଟେଡ଼୍ ଭିଡ଼ିଓକୁ ଆମେ ଫେସବୁକ୍ ବା ଅନ୍ୟ ପ୍ଲାଟଫର୍ମ ମାଧ୍ୟମରେ ଆଲୋଚନା କରିବା। କାରଣ ଯେଉଁଟା ଦର୍ଶକମାନଙ୍କର ଯେଉଁଟା ପସନ୍ଦ, ସେଇ ହିସାବରେ ଆମେ କାମ କରିବାଟା ଠିକ୍। ଏ ଜିନିଷ ମୁଁ ଆଣ୍ଡ ମୋର ଟିମ୍ ଏ ଜିନିଷଟାକୁ ବହୁତ ଭଲ ଭାବେ ଫିଲ୍ କଲୁ। ଆଶା କରୁଛି ଆପଣମାନଙ୍କର ଆଗକୁ ବି ଭଲ ପାଇବା ଏମିତି ଜାରି ରହିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ମୋତେ ଆଉ ମୋ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ହୃଦୟର ସହିତ ବିଶେଷ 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 ଧନ୍ୟବାଦ।